ସେ ଶୁଣୁନାହାନ୍ତି, ସେ କହୁଛନ୍ତି ଆମେ ତମକୁ ଆରେଷ୍ଟ କରିକି ଭିତରେ ଭର୍ତ୍ତି କରିଦେବୁ।
ଆଜିକା ପର୍ଯ୍ୟନ୍ତ ଅନ୍ଧକାର ଭିତରେ ପଶୁ ଭଳିଆ ଜିଉଁଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଅଦ୍ୟାବଧି ତାଙ୍କୁ ଥଇଥାନ କରିବା ପାଇଁ ସଫଳ ହୋଇପାରିଲେ ନାହିଁ।
ଆମ ଗୁମ ପଞ୍ଚାୟତର 300 ଲୋକ ଆସିଛୁ, ଆଉ 140 କିଲୋମିଟର ଆସିଛୁ। ଆମେ ବି ପ୍ରିପେୟାର ହେଇକି ଆସିଛୁ। ଏମିତି ପାଣି ଢୋକେ ବି ପିଇକି ଆମେ ଅର୍ଡ଼ର ନ ନେଲା ଆଗ, ଆମର ସମାଧାନ ନହେଲା ଆମେ ଏଠୁ ଉଠିକି ଯିବୁ।
ପଟିଆ ଠାରୁ ଆରମ୍ଭ କରି ସମସ୍ତେ ଆମେ ନେଇକି ଆସିଛୁ ଏବଂ ରାଜରାସ୍ତାରେ ବସିବୁ, ସେଇଠି ଶୋଇବୁ till to fulfil our demand.
Sir, ଆମେ ସରପଞ୍ଚ ସନା ଅଛୁ। ଆମେ 10ଟା ୱାର୍ଡ଼, 14ଟା ୱାର୍ଡ଼ରୁ 4ଟା ୱାର୍ଡ଼ ଜାଣିଛନ୍ତି ଏ ପଞ୍ଚାୟତ କେଉଁଠି ଅର୍ଡ଼ର ପାଇଛନ୍ତି ବୋଲି। ଆଉ 10ଟା ୱାର୍ଡ଼ ମୁଁ ସରପଞ୍ଚ ବି ଆମେ ନିଜେ ବି ଜାଣିନୁ କେଉଁଠି ଅର୍ଡ଼ର ହେଇଛି। ଆମେ ନ ଜାଣିବା ସତ୍ତ୍ୱେ ବି ସେ ଗୁମି ଗ୍ରାମରେ ଅର୍ଡ଼ର ଦେଇକି 50% ଘର ବି ଷ୍ଟାର୍ଟ କରିସାରିଲେଣି। ଆମର ଗୋଟିଏ ଦୁଃଖ ରହିଗଲା, ଆମେ 10ଟା ୱାର୍ଡ଼, ଯେଉଁ 10ଟି ୱାର୍ଡ଼ ଅଛୁ ସେଥିରେ 9% ଆଦିବାସୀ ହରିଜନ ଅଛନ୍ତି। ଆମେ ଚାହୁଁଛୁ ଯେଉଁ ଜାଗାରେ 7 ବର୍ଷ ହେଲା ଆମେ ପଞ୍ଚାୟତ ଚଲେଇଛୁ, ଅସ୍ଥାୟୀ ପଞ୍ଚାୟତ, ସେଇ ଜାଗାରେ ସ୍ଥାୟୀ କରାଯାଉ। କାରଣ ପଞ୍ଚାୟତର ମଧ୍ୟସ୍ଥଳୀ ଜାଗା ଓ ନିରପେକ୍ଷ ଜାଗାଟି ସେଇଟା। ଆଉ ଯେଉଁ ଜାଗାରେ ପଞ୍ଚାୟତ ବର୍ତ୍ତମାନ ସରକାର ଅର୍ଡ଼ର ଦେଇଛନ୍ତି ସେ ଜାଗାଟି ସୁରକ୍ଷିତ ନୁହେଁ। ସେଠାକି ଗଲେ ଜାତିଭେଦ ଆକ୍ଷେପ କରୁଛନ୍ତି ଓ ସେଇ ଜାଗାରେ ଗଲା ଇଲେକ୍ସନରେ ଗୋଟେ ବୁଥ ପୋଡ଼ା ଯାଇଥିଲା, ୱାଇସିକି ମୁଣ୍ଡ ଫଟେଇକି ବାଡ଼େଇଥିଲେ ସ୍ଥାନୀୟ ଲୋକେ, ଯାହାକି କଲେକ୍ଟରଙ୍କ ପାଖରେ ଏ ବିଷୟରେ ବି ଅର୍ଡ଼ର ଅଛି। କିନ୍ତୁ ସେ ସତ୍ତ୍ୱେ ବି ଯେଉଁ ଜାଗାରେ ପଞ୍ଚାୟତ ଗୋଟେ ବୁଥ ସୁରକ୍ଷିତ ନୁହଁ, ସ୍ଥାନୀୟ ସୁରକ୍ଷାକର୍ମୀ ସୁରକ୍ଷିତ ନୁହଁ, ସେଇ ଜାଗାରେ କେଉଁ ହିସାବରେ ସେମାନେ ଆଉଥରେ ପଞ୍ଚାୟତ କରିବା ପାଇଁ ଅର୍ଡ଼ର ଦେଲେ?
ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକୁ ଏ ବିଷୟରେ ଜଣା?
ସମସ୍ତଙ୍କୁ ସାର୍ ଜଣେଇଛୁ, କେହି ଆକ୍ସନ୍ ନେଇନାହାନ୍ତି।
କହିଥିବେ।
ଆମେ କଲେକ୍ଟରଙ୍କୁ ବି ଥରେ ଜଣେଇଛୁ। କଲେକ୍ଟର କହିଲେ ହଁ, ଆର ତଦାରଖ କରିକି କିଛି ଜଣେଇବା। କିନ୍ତୁ ତଦାରଖ କରିବେ କ'ଣ, ସେ ଅର୍ଡ଼ର ଦେଇଦେଲେ ସେ ଜାଗାରେ ଘର କରିବା ପାଇଁ। ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ କିଛି ନ ହେବା ସକାଶେ ଆଜି ଆମେ ରାଜରାସ୍ତାକୁ ଉଠେଇଛୁ। ଆମେ ବି ଗୋଟେ ଅନିର୍ଦ୍ଦିଷ୍ଟ ପାଇଁ।
କେତେ ଜଣ ଆସିଛନ୍ତି ପାଖାପାଖି?
ଆମେ 300 ଲୋକ ଆସିଛୁ। ଆମ ଗୁମ ପଞ୍ଚାୟତର 300 ଲୋକ ଆସିଛୁ, ଆଉ 140 କିଲୋମିଟର ଆସିଛୁ। ଆମେ ବି ପ୍ରିପେୟାର ହେଇକି ଆସିଛୁ। ଏମିତି ପାଣି ଢୋକେ ବି ପିଇକି ଆମେ ଅର୍ଡ଼ର ନ ନେଲା ଆଗ, ଆମର ସମାଧାନ ନହେଲା ଆମେ ଏଠୁ ଉଠିକି ଯିବୁନି। ଏ ପାଣି ଢୋକେ ପିଇକି ପଡ଼ି ମଲା ସରିଲା ଆମେ ଏଠି ପଡ଼ିକି ରହିବୁ। ଆମେ କମ୍ପ୍ଲିଟ୍ କରିବାକୁ ଯିବୁ। ଅତ୍ୟାଚାର ଆମେ ସହିପାରିବୁନି।
ଭାରତ ଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଭାରତବର୍ଷର ସର୍ବଶ୍ରେଷ୍ଠ ଆଇନ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଆମେ ଦେଖୁଛୁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆମ ରାଜ୍ୟର ଆଦିବାସୀ ବ୍ୟକ୍ତି। ଏପରି ସ୍ଥଳେ କ୍ରମାନ୍ୱୟରେ ଦଳିତ ଏବଂ ଆଦିବାସୀଙ୍କ ମାନଙ୍କ ଉପରେ ଯେଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକୁ, ସ୍ପର୍ଶକାତର ବିଷୟ ଗୁଡ଼ିକୁ ଆମେ ବାରମ୍ବାର ରାଜ୍ୟ ସରକାରକୁ ଜଣାଉଛୁ, ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଯେ ଏମାନଙ୍କର ଯେଉଁ ଅଧିକାର ସହିତ ବଞ୍ଚିବାର ଯେଉଁ ଆବଶ୍ୟକତା ଅଛି, ଏ ଅଧିକାରକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ଏମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଯେତେବେଳେ ଭାରତ ସରକାରଙ୍କର ଅଭୟାରଣ୍ୟ ଆଇନ ହେଲା, ସେମାନଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟଗୁଡ଼ିକ ବନ୍ଦ ହେଇଗଲା ସେଠି। ଆଉ
ଅଭୟାରଣ୍ୟ ଆଇନରେ କ'ଣ ଆଇନ କରିଥିଲେ?
ଅଭୟାରଣ୍ୟ ଆଇନରେ କେବଳ ଜୀବଜନ୍ତୁମାନେ ସୁରକ୍ଷିତ ଭାବରେ ରହିବେ ଏବଂ ତାକୁ ପ୍ରୋଟେକ୍ଟେଡ୍ କରାଯିବ, ଜନବସତି ରହିପାରିବ ନାହିଁ, ଜନବସତି ପାଇଁ ମଧ୍ୟ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ଏଥିପାଇଁ 2006 ବିସ୍ଥାପନ ନୀତି ଏବଂ ଆଇନ ରହିଛି। ଏଥିପାଇଁ 2013 ଆଇନ ମଧ୍ୟ ରହିଛି ତାଙ୍କୁ ଥଇଥାନ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଯେଉଁ ଆଦିବାସୀଙ୍କ କଥା କହୁଛନ୍ତି, ଏ ଆଦିବାସୀମାନେ ହାରାହାରି 900ରୁ 1000 ଆଦିବାସୀ ଆଜିକା ପର୍ଯ୍ୟନ୍ତ ଅନ୍ଧକାର ଭିତରେ ପଶୁ ଭଳିଆ ଜିଉଁଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଅଦ୍ୟାବଧି ତାଙ୍କୁ ଥଇଥାନ କରିବା ପାଇଁ ସଫଳ ହୋଇପାରିଲେ ନାହିଁ। ସେଇମାନଙ୍କ ପାଇଁ ସରକାର ଏଟାକୁ ବିଚାର କରନ୍ତୁ, ଅନୁଭବ କରନ୍ତୁ ଏବଂ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏ 90% ଦଳିତ ଏବଂ ଆଦିବାସୀଙ୍କର ସୁରକ୍ଷା ପାଇଁ ସରକାର ଏକ ନିରପେକ୍ଷ ସ୍ଥାନରେ ଏ ଯେଉଁ ପଞ୍ଚାୟତ ଗୃହଟି ନିର୍ମାଣ କରନ୍ତୁ। ଏଭଳି 8 ଦଫା ଦାବିରେ ଆଜି ଆମେ ସରକାରକୁ ଘେରିବା ପାଇଁ ଯାଉଛୁ ଏବଂ ଆମର ଡାକରା ରହିଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ, ଆମେ ଘରକୁ ଫେରିବୁ ନାହିଁ ବୋଲି। ଆପଣ ଦେଖୁଥିବେ, ହେଁସ ପଟିଆ ଠାରୁ ଆରମ୍ଭ କରି ସମସ୍ତେ ଆମେ ନେଇକି ଆସିଛୁ ଏବଂ ରାଜରାସ୍ତାରେ ବସିବୁ, ସେଇଠି ଶୋଇବୁ till to fulfil our demand.
ଯେ ଆମେ ରାଜ୍ୟ ପାଇଁ ତ ବସୁଛୁ। ନୂଆଗାଁ ବ୍ଲକରେ ବିଶେଷ କରି ଦଳିତ ଆଦିବାସୀ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ଆଜି ସେ ଗଲେ ପଞ୍ଚାୟତକୁ ଗୁମିରେ 4ଟା ୱାର୍ଡ଼, ସେଠି ସେ 4ଟା ୱାର୍ଡ଼ରେ ସେମାନେ ପଞ୍ଚାୟତ ଘର କରୁଛନ୍ତି। ଏବେ ବି ଇମିଡ଼ିଏଟଲି ମାନେ ୱାର୍କ ଅର୍ଡ଼ର ଦେଇଦେଇଛନ୍ତି PD, ଆଉ ସେ ଶୀଘ୍ର ହଉ ବୋଲି। କିନ୍ତୁ 4ଟା ୱାର୍ଡ଼ ଯେତେବେଳେ ସେ କରିବାକୁ ଯାଉଛନ୍ତି ପଞ୍ଚାୟତ, ଏଠି ଆମର ଦଳିତ ଆଦିବାସୀ ଲୋକ ଯଦି ଯାଇକି ପହଞ୍ଚୁଛନ୍ତି ତାଙ୍କୁ ବାଡ଼ଉଛନ୍ତି।
10ଟା ୱାର୍ଡ, ପୁରା 10ଟା ୱାର୍ଡ ଲୋକ ଗଲେ ତାଙ୍କୁ ବାଡ଼ଉଛନ୍ତି, ହଇରାଣ ହରକତ କରୁଛନ୍ତି, ଶୋଧୁଛନ୍ତି।
ମାଡ଼ଗୋଳ କରୁଛନ୍ତି?
ହଁ, ମାଡ଼ଗୋଳ କରୁଛନ୍ତି।
ପ୍ରଶାସନକୁ ଜଣେଇ
ସେ ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ତମକୁ ଆରେଷ୍ଟ କରିକି ଭିତରେ ଭର୍ତ୍ତି କରିଦେବୁ। ଏଇ କଥା ଆମେ ଯାଇଥିଲୁ କଲେକ୍ଟରଙ୍କୁ କହିବା ପାଇଁ। କଲେକ୍ଟର କହିଲେ ଯଦି ତମେ ବି କହୁ ଆଜି ଦଉଛ ଦରଖାସ୍ତ, ଆମେ ଶୁଣିନୁ ବୋଲି ଆନ୍ଦୋଳନ କରିବ, ଆନ୍ଦୋଳନ କଲେ ତମକୁ ଆମକୁ ଜେଲ୍ ନେଇଯିବୁ, ଆମ ଲୋକଙ୍କୁ ସେ ଜେଲ୍ ନେଇଯିବେ ବୋଲି କହୁଛନ୍ତି, ନିଜେ କଲେକ୍ଟର କହିଛନ୍ତି।
ଯୋଉ ଜାଗାରେ ବହୁତ ପୋଡ଼ା ହେଇଛି, ବହୁତ ପୋଡ଼ା ହେଇଛି, ଇଏ ହେଇଛି।
ହଁ, କ'ଣ କରିବା, ବହୁତ ହଇରାଣ କରୁଛନ୍ତି। ତେଣୁକରି ଆମେ କୌଣସି ପ୍ରକାର ରାସ୍ତା ନ ପାଇକି ଆମେ ଭାଇ ବିଦ୍ୟାଧର ଭାଇ ଯେଉଁ ରାଜ୍ୟର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖକୁ ଆମେ ଆସିକି ଶରଣ ପଶିଲୁ। ଭାଇ, ଆମକୁ କ'ଣ ଟିକେ ସୁରକ୍ଷା ଦିଅ। ସେ କହିଲେ ଆସ ଏଇଠି ବସିବା, ସାର୍ଙ୍କୁ ଜଣିବା। ମୁଖ୍ୟମନ୍ତ୍ରୀକି ବି ଜଣା ହେଇଛି, ମୁଖ୍ୟମନ୍ତ୍ରୀ କିଛି ଆକ୍ସନ ନେଇନାହାନ୍ତି। ଏ ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀକି ଦେଇଥିଲେ, ଆସିକି ପୁରା ଗାଡ଼ିରେ ଆସିଥିଲେ, ବସ୍ରେ ବସ୍ରେ ଲୋକ ଆସିଥିଲେ, କିନ୍ତୁ ସେ ତାଙ୍କ କଥା ଶୁଣିଲେ ନାହିଁ। ବହୁତ ଚେଷ୍ଟା କରିଛନ୍ତି, କଲେକ୍ଟରଙ୍କୁ ବି ଦେଇଛନ୍ତି। ଯେତେବେଳେ କେହି ନ ଶୁଣିଲେ ତାପରେ ସେ ଆମ ପାଖକୁ ଆସିଲେ। ଆସିଲା ପରେ ମୁଁ ଭାଇ ପାଖକୁ ଆସିଲି।
ଏବେ ଆପଣ କ'ଣ କରିବେ?
ଏବେ ଯଦି ସେ ଆମ କଥା ନ ଶୁଣନ୍ତି ତାହେଲେ ଆମେ ରାଜରାସ୍ତାରେ ବସିବାକୁ ବାଧ୍ୟ ହେବୁ, କାମ ସରିଲା ପର୍ଯ୍ୟନ୍ତ। କାମ ନ ଶେଷ ହେଲେ ଆମେ ଯିବୁନି ଏଠୁ।